ଦୁନିଆର 10ଟି ଏମିତି ସୁନ୍ଦର ଏବଂ ଶସ୍ତା ଦେଶ, ଯେଉଁଠାକୁ ଯାଇ ଭାରତୀୟମାନେ ହୋଇଯାଆନ୍ତି କୋଟିପତି। ଧନୀ କିମ୍ବା ଗରିବ ହେଉ, ବିଦେଶ ଯାତ୍ରା କରିବାକୁ କାହାକୁ ବା ଭଲ ନ ଲାଗେ? ବଟ୍ ବିଦେଶ ଯାତ୍ରା ମାନେ ହିଁ ଖର୍ଚ୍ଚ। ଗୋଟେ ମିଡିଲ୍ କ୍ଲାସ୍ ଲୋକ ପାଇଁ ତାହା ସମ୍ଭବ ନୁହେଁ। ଧନୀ ଲୋକମାନେ ତ ସବୁବେଳେ ବିଦେଶ ବୁଲିବାକୁ ଯାଆନ୍ତି, ବଟ୍ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନଙ୍କ ବିଦେଶ ଯାତ୍ରାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। ଏମିତିରେ ଆଜିର ଏହି ଭିଡ଼ିଓରେ ଆମେ 10ଟି ଏମିତି ସୁନ୍ଦର ଦେଶ ବିଷୟରେ ଜାଣିବା, ଯେଉଁଠାରେ ଜଣେ ଭାରତୀୟ ଗରିବ ମଧ୍ୟ ବହୁତ ଶସ୍ତାରେ ବୁଲିପାରିବ, ଯେଉଁ ଦେଶରେ ଭାରତର ଗରିବ ମଧ୍ୟ କୋଟିପତି ଭଳି ଫିଲ୍ କରିବ। ଏହିସବୁ ସୁନ୍ଦର ଦେଶଗୁଡ଼ିକର କରେନ୍ସି ରେଟ୍ ଭାରତଠାରୁ ଏତେ କମ୍ ଯେ ଆପଣମାନେ ଏହି ଦେଶମାନଙ୍କରେ ଧନୀ ହୋଇଯିବେ। ଏବଂ ଏହି ଦେଶଗୁଡ଼ିକ କେବଳ ଶସ୍ତା ନୁହେଁ, ବରଂ ଦୁନିଆର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରେ ମଧ୍ୟ ସାମିଲ। ପ୍ରତିବର୍ଷ ଏହି ଦେଶମାନଙ୍କୁ ସାରା ଦୁନିଆରୁ ଲୋକମାନେ ବୁଲିବାକୁ ଆସିଥାନ୍ତି। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ, ଏହି 10ଟି ସୁନ୍ଦର ଏବଂ ଶସ୍ତା ଦେଶ ବିଷୟରେ ଜାଣିବା। ନମ୍ବର 1, ଶ୍ରୀଲଙ୍କା। ଶ୍ରୀଲଙ୍କା ଭାରତର ଏକ ପଡ଼ୋଶୀ ଦେଶ ଅଟେ ଆଣ୍ଡ କରେନ୍ସି ମାମଲାରେ ଭାରତର ଗୋଟିଏ ଟଙ୍କା ଶ୍ରୀଲଙ୍କାର 2 ଟଙ୍କା ସହ ସମାନ। ଶ୍ରୀଲଙ୍କାକୁ ଯାଇ ଆପଣଙ୍କର ସବୁ ପଇସା ଡବଲ ହୋଇଯିବ। ଶ୍ରୀଲଙ୍କାରେ ଜଣେ ଭାରତୀୟ ବହୁତ ଶସ୍ତାରେ ବୁଲିପାରିବ। ନମ୍ବର 2, ହଙ୍ଗେରୀ। ହଙ୍ଗେରୀରେ ଗୋଟିଏ ଭାରତୀୟ ମୁଦ୍ରାର ମୂଲ୍ୟ 4 ହଙ୍ଗେରିଆନ୍ ଫରେଣ୍ଟ ସହ ସମାନ ଅଟେ। ଏଠାରେ ଆପଣମାନଙ୍କର ପଇସା ଚାରି ଗୁଣ ହୋଇଯିବ। ଏହି ଦେଶକୁ ଆପଣମାନେ ଯେତେ ପଇସା ନେଇ ଯାଇଥିବେ, ଆପଣଙ୍କର ସବୁ ପଇସା ଚାରି ଗୁଣ ହୋଇଯିବ। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଏ ଦେଶରେ ବହୁତ ଜିନିଷ ଉପଲବ୍ଧ ରହିଛି। ଆପଣ ଯଦି ଏକ ଶସ୍ତା ଫରେନ୍ ଟୁର୍ ଚାହୁଁଛନ୍ତି, ତ ଆପଣମାନେ ହଙ୍ଗେରୀ ଯାଇ ଆରାମସେ ଏନ୍ଜୟ କରିପାରିବେ। ନମ୍ବର 3, ଜିମ୍ବାୱେ। ଜିମ୍ବାୱେରେ ଆପଣମାନଙ୍କୁ ଏକ ଭାରତୀୟ ମୁଦ୍ରା ବଦଳରେ 6 ଜିମ୍ବାୱିଆନ୍ ଡଲାର ମିଳିବ। ଏଠାରେ ଆପଣଙ୍କର ସବୁ ପଇସା 6 ଗୁଣ ହୋଇଯିବ। ନମ୍ବର 4, କୋଷ୍ଟାରିକା। ଏଠାରେ ଆପଣମାନଙ୍କୁ ଗୋଟିଏ ଭାରତୀୟ ମୁଦ୍ରା ବଦଳରେ 8 କଲାର୍ସ ମିଳିବ। ଏଠାରେ ଆପଣମାନଙ୍କର ସବୁ ପଇସା 8 ଗୁଣ ହୋଇଯିବ। କୋଷ୍ଟାରିକାରେ ଆପଣମାନଙ୍କୁ ଥଣ୍ଡା ପବନ, ବହୁତ ସୁନ୍ଦର ସୁନ୍ଦର ବିଚ୍, ଭୋଲକାନିକ ପାହାଡ଼ ଆଦିର ସୁନ୍ଦରତା ଦେଖିବାକୁ ମିଳିଯିବ। ନମ୍ବର 5, ମଙ୍ଗୋଲିଆ। ଏହି ଦେଶରେ ଆପଣମାନଙ୍କର ପଇସା 30 ଗୁଣ ହୋଇଯିବ। ଏଠାରେ ଆପଣମାନଙ୍କୁ ଗୋଟିଏ ଭାରତୀୟ ମୁଦ୍ରା ବଦଳରେ 30 ତୁଗ୍ରିକ୍ ମିଳିବ। ନମ୍ବର 6, କମ୍ବୋଡ଼ିଆ। କମ୍ବୋଡ଼ିଆରେ ଗୋଟିଏ ଭାରତୀୟ ମୁଦ୍ରାର ମୂଲ୍ୟ 63 କମ୍ବୋଡ଼ିଆନ୍ ରିଆଲ ସହ ସମାନ ଅଟେ। ଏଠି ଆପଣ ଗୋଟିଏ ଟଙ୍କା ଦେଲେ 63 କମ୍ବୋଡ଼ିଆନ୍ ରିଆଲ ପାଇବେ। ଭାରତରେ ଆପଣ ଗୋଟିଏ ଟଙ୍କାରେ ଗୋଟିଏ ଟଫି ଖାଇଦେଉଥିବେ, ବଟ୍ କମ୍ବୋଡ଼ିଆରେ ଆପଣ ସେହି ଏକ ଟଙ୍କାରେ ଗୋଟେ ମିଲ୍ ମଧ୍ୟ ଖାଇପାରିବେ। ଭାରତରେ ଯେଉଁଠି 5 ଟଙ୍କା ଆପଣଙ୍କ ପାଇଁ କିଛି ନୁହେଁ, କମ୍ବୋଡ଼ିଆରେ ଆପଣ ସେଠି 5 ଟଙ୍କାରେ ଆରାମସେ ସାରା ଦିନ ବହୁତ ଏନ୍ଜୟ କରିପାରିବେ। ଦୁନିଆର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ଆଙ୍କରୱାଟ ଟେମ୍ପୁଲ କମ୍ବୋଡ଼ିଆରେ ଅବସ୍ଥିତ। ଆପଣ ଏହି ଦେଶକୁ ଯାଇ ଶସ୍ତାରେ ଦୁନିଆର ସବୁଠାରୁ ବଡ଼ ମନ୍ଦିର ଦେଖିବାକୁ ପାଇବେ। ତା ଛଡ଼ା ଏହି ଦେଶରେ ବହୁତ ସୁନ୍ଦର ପାହାଡ଼, ଜଙ୍ଗଲ, ଝରଣା ଆଦିର ମଜା ମଧ୍ୟ ଆପଣ ନେଇପାରିବେ। ଏହି ଦେଶର ସବୁଠାରୁ ଖାସ୍ ଜିନିଷ ହେଉଛି, ଦୁନିଆର ସବୁଠାରୁ ବଡ଼ ମନ୍ଦିର ଆଙ୍କରୱାଟ ଟେମ୍ପୁଲ ଏହି ଦେଶରେ ଅବସ୍ଥିତ। ସାରା ଦୁନିଆରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏହି ମନ୍ଦିରକୁ ଦେଖିବାକୁ ଆସନ୍ତି। ତ ଜଣେ ଭାରତୀୟ ଏହି ଦେଶକୁ ଯାଇ କୋଟିପତି ଭଳି ଫିଲ୍ କରିବ। ନମ୍ବର 7, ପାରାଗୁଏ। ଏହି ଦେଶରେ ଗୋଟିଏ ଭାରତୀୟ ମୁଦ୍ରାର ମୂଲ୍ୟ 88 ପାରାଗୁଏନ୍ ଗୁରିଆନ ଅଟେ। ଏହି ଦେଶ ବହୁତ ସୁନ୍ଦର ଝରଣାରେ ଭରପୁର। ଏହି ଦେଶରେ ଆପଣଙ୍କର ଗୋଟିଏ ଭାରତୀୟ ମୁଦ୍ରା 88 ଟଙ୍କା ହୋଇଯିବ। ତ ଆପଣ ଗୋଟିଏ ଟଙ୍କାରେ ମଧ୍ୟ ଏହି ଦେଶରେ ସାରା ଦିନ ଆରାମରେ ବୁଲିପାରିବେ। ନମ୍ବର 8, ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ଗୋଟିଏ ଭାରତୀୟ ମୁଦ୍ରାର ମୂଲ୍ୟ 206 ଇଣ୍ଡୋନେସିଆନ୍ ରୁପି ଅଟେ। ଏହି ଦେଶରେ ଆପଣଙ୍କର 1 ଲକ୍ଷ ଟଙ୍କା 2 କୋଟି 60 ହଜାର ହୋଇଯିବ। ପର୍ଯ୍ୟଟକଙ୍କ ପାଇଁ ଏହି ଦେଶରେ କୌଣସି ଜିନିଷର ଅସୁବିଧା ନାହିଁ। ଇଣ୍ଡୋନେସିଆରେ ଆପଣ ଜଣେ କୋଟିପତି ଭଳି ଖର୍ଚ୍ଚ କରିପାରିବେ। ନମ୍ବର 9, ବେଲାରୁଷ। ବେଲାରୁଷ ଭଳି ବହୁତ ସୁନ୍ଦର ଦେଶର କରେନ୍ସି ରେଟ୍ ମଧ୍ୟ ଭାରତର କରେନ୍ସି ରେଟ୍ ଠାରୁ ବହୁତ କମ୍। ବେଲାରୁଷରେ ଆପଣଙ୍କୁ 1 ଟଙ୍କା ବଦଳରେ 216 ରୁବଲ ମିଳିଯିବ। ଏହି ଦେଶରେ ଆପଣ ମନ ଇଚ୍ଛା ଖର୍ଚ୍ଚ କରିପାରିବେ ଆଣ୍ଡ ବହୁତ ଶସ୍ତାରେ ଏହି ସୁନ୍ଦର ଦେଶକୁ ଏନ୍ଜୟ କରିପାରିବେ। ଭାରତରେ ଗୋଟିଏ ଟଙ୍କାରେ ଯେଉଁଠି ଆପଣଙ୍କୁ ଗୋଟେ ବିସ୍କିଟ୍ ପ୍ୟାକେଟ୍ ମଧ୍ୟ ମିଳିବନି, ଏଠି ଆପଣ ସେହି ଗୋଟିଏ ଟଙ୍କାରେ ଚିକେନ୍, ମଟନ୍ ମଧ୍ୟ ଖାଇପାରିବେ। ନମ୍ବର 10, ଭିଏତନାମ। ଭିଏତନାମରେ ଗୋଟିଏ ଭାରତୀୟ ମୁଦ୍ରାର ମୂଲ୍ୟ 350 ଭିଏତନାମିଜ ଡଙ୍ଗ ଅଟେ। ଏଠାରେ ଆପଣଙ୍କର 1 ଲକ୍ଷ ଟଙ୍କା 3 କୋଟି 50 ଲକ୍ଷ ହୋଇଯିବ। ଏହି ଦେଶରେ ଆପଣ ଜଣେ କୋଟିପତି ଭଳି ଫିଲ୍ କରିବେ ଆଣ୍ଡ ବହୁତ ଶସ୍ତାରେ ଜଣେ ଭାରତୀୟ ଏହି ଦେଶରେ ଆରାମରେ ବୁଲିପାରିବ। ଭାରତର ଗୋଟିଏ ଟଙ୍କାରେ ଏହି ଦେଶରେ ଆପଣ ସାରା ଦିନ ଆରାମରେ ଏନ୍ଜୟ କରିପାରିବେ। ଏଠି ଆପଣଙ୍କୁ ସେହି ଗୋଟିଏ ଟଙ୍କା ବଦଳରେ 350 ଟଙ୍କା ମିଳିଯିବ।